ଜୟ ଶ୍ରୀ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆଜି ମୋ ତରଫରୁ, ମୋ ଚ୍ୟାନେଲ ତରଫରୁ, ଆମ ସମସ୍ତଙ୍କ ତରଫରୁ ମହାଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆଜିର ସକାଳ ଆମର ଆରମ୍ଭ ହୋଇଥିଲା ପରିବା ମାର୍କେଟରୁ। କିଛି ପରିବା ନେବା ପାଇଁ ଆମେ ପହଞ୍ଚି ଯାଇଥିଲୁ ପରିବା ମାର୍କେଟ। ଆଜ୍ଞା, ଆଜି ଥିଲା ସାପ୍ତାହିକ ହାଟ। ତେଣୁ ଆମେ ବାଛି ବୁଛି ଆମର ଯାହା ଯାହା ବି ପରିବା ଦରକାର ଥିଲା, ତାକୁ ଧରି ଆମେ ଆସି ପହଞ୍ଚି ଯାଇଥିଲୁ ଫୁଲ ଦୋକାନରେ। ଫୁଲ ଆଣି ଘରକୁ ଆସି ଠାକୁର ପୂଜା କରି ବାହାରି ଯାଇଥିଲୁ ମନ୍ଦିର ଦର୍ଶନରେ। ଗୋଟିଏ ମନ୍ଦିର ଦେଖୁ ଦେଖୁ ଆଉ ଗୋଟିଏ ମନ୍ଦିର ଯିବାକୁ ଇଚ୍ଛା ହେଲା। ଏମିତି ଭାବୁ ଭାବୁ ତିନି ଚାରିଟା ମନ୍ଦିର ଏ ଭିତରେ ବୁଲିଗଲୁ। ଆମେ ପ୍ରଥମେ ଯାଇଥିଲୁ, ଏଇଟା ଆମର ରହୁଛି ବିଷ୍ଣୁ ମନ୍ଦିର, ଯେଉଁଟା ଆମର କାକିନାଡ଼ାର ସିଟି ଉପରେ ହିଁ ରହୁଛି। ତାପରେ ଆମେ ଯାଇଥିଲୁ ରାମ ମନ୍ଦିର। ସେଠି ମଧ୍ୟ ଆମେ ପ୍ରଭୁଙ୍କୁ ଦର୍ଶନ କରିଥିଲୁ, ଆଶୀର୍ବାଦ ଲାଭ କରିଥିଲୁ। ତାପରେ ଆମେ ଚାଲି ଯାଇଥିଲୁ ଶିବ ମନ୍ଦିର। ଆଜି ଯେହେତୁ ଜାଗର ମହାଶିବରାତ୍ରି, ସେଠି ପ୍ରବଳ ଭିଡ଼ ଥିଲା। ସେ ଦେଖି ଆମେ ହଠାତ୍ ଦେଖୁ ତ ବାହାର ପଟକୁ ହନୁମାନ ମନ୍ଦିର। ହନୁମାନ ମନ୍ଦିରରେ ମଧ୍ୟ ଭିଡ଼, ଚାରିଆଡ଼ ଭିଡ଼। ଠାକୁର ଦର୍ଶନ ସାରି ଆସି ଘରେ ପହଞ୍ଚି ଯାଇଥିଲୁ ତାଜା ତାଜା ଲସି ପିଇବା ଲାଗି। ହଠାତ୍ ମୁଁ ନଡ଼ିଆ ଦହିକୁ ନେଇ ଗ୍ରାଇଣ୍ଡିଙ୍ଗ କରି ପକାଇଥିଲି। କିଛିଟା ମିସିରି ଖଣ୍ଡ ମିଶାଇଥିଲି ୟା ଦେହରେ। ଆପଣ ଯଦି ଚାହିଁବେ, ୟାକୁ ସ୍କିପ୍ କରିପାରିବେ, ନହେଲେ ମିଶାଇଲେ ମଧ୍ୟ ଭଲ। ୟା ଦେହରେ ଆପଣ ବାଦାମ ଦାମ ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ମୁଁ କରିନଥିଲି, ଯେହେତୁ ମୋତେ ପସନ୍ଦ ନଥିଲା। କି ଆପଣ ଯଦି ଅଲଗା ଡ୍ରାଏ ଫ୍ରୁଟ୍ସ ବି ଚାହିଁବେ, ପକାଇ ପାରିବେ। ମୁଁ ପକାଇ ନଥିଲି, କାରଣ ମୋତେ ପସନ୍ଦ ନୁହଁ। ୟା ପରେ ମୁଁ ତାକୁ ଭଲ ଭାବରେ ମିକ୍ସ କରି ନେଇଥିଲି। ତାପରେ ମୋର ଆସି ପହଞ୍ଚି ଯାଇଥିଲା ଟୋଟାଲ୍ ଉପରେ ଆମର ଯାହା ବି ଦରକାର ଥାଏ ସାମାନ ଆମର ଲସି ପାଇଁ। ତାପରେ ମୁଁ ସେଇଟାକୁ ଓପନ୍ କରି ମୁଁ ମୋର ଚେକ୍ କରି ନେଇଥିଲି କ'ଣ କ'ଣ ସାମାନ ଅଛି କି ନାହିଁ, କି କିଛିଟା ମିସ୍ ଅଛି କି କ'ଣ। ଦେଖିଲା ବେଳକୁ ମୁଁ ଯାହା ଯାହା ବି ସାମାନ ମଗେଇଥିଲି, ମୋର ସେସବୁ ଜିନିଷ ଥିଲା, ଯେମିତିକି କାଜୁ, ଚେରି, ବର୍ନଭିଟା, ଏଇସବୁ ଜିନିଷ ମୁଁ ମଗେଇଥିଲି। ମୋର ସବୁ ସାମାନ ଠିକ୍ଠାକ୍ ଥିଲା। ତାପରେ ମୁଁ ଲାଗିଯାଇଥିଲି ଯାହା ବି ମୋର ଆଉ ନେକ୍ସଟ କାମ ଥିଲା। ଯେମିତିକି ମୁଁ ଫାର୍ଷ୍ଟ ଦୁଇଟା ଗ୍ଲାସ୍ରେ ଫାର୍ଷ୍ଟ ଡିଭାଇଡ଼ କରି ନେଇଥିଲି, କାରଣ ଆମେ ଦୁଇ ଜଣ ଯେହେତୁ ଘରେ, ଆମେ ଦୁଇଟା ଗ୍ଲାସ୍ରେ ମୁଁ ଡିଭାଇଡ଼ କରି ନେଇଥିଲି। ତାପରେ କିଛିଟା ନଡ଼ିଆ କୋରୁଅ ରଖିଥିଲି ତା ଉପରେ ସଜେଇବା ଲାଗି। ତା ଉପରେ କିଛିଟା ନଡ଼ିଆ କୋରୁଅ ମୁଁ ପକାଇ ଦେଇଥିଲି। ତାପରେ ମୁଁ ଚେଷ୍ଟା କରିଥିଲି କି ନଡ଼ିଆ କୋରୁଅଟା ଭିତରକୁ ନ ଯାଉ, ବଟ୍ ମୁଁ ଯେତେ ଥର ବି ତା ଉପରେ ଥୁଏ, ସବୁ ଥରକ ହିଁ ସେ ଭିତରକୁ ମୋର ଡୁବକି ଯାଏ। ବଟ୍ ଏଇଥର ଭଗବାନଙ୍କ ଦୟାରୁ ଥିଲା। ତାପରେ ମୁଁ ଆଡ଼୍ କରିଦେଇଥିଲି କିଛିଟା ବର୍ନଭିଟା ଗୁଣ୍ଡ, ଯେଉଁଟାକି ଆମର ଟେଷ୍ଟ ଏନହାନ୍ସ କରିବାରେ ବହୁତ ହେଲ୍ପଫୁଲ୍ ହେଇଥାଏ ବର୍ନଭିଟା। ସୋ ମୋତେ ବର୍ନଭିଟା ବହୁତ ପସନ୍ଦ, ସେ ଲାଗି ମୁଁ ବହୁତ ସାରା ଆଡ଼୍ କରିବାକୁ ଚାହିଁଲି, ବଟ୍ ହଜବେଣ୍ଡକୁ ପସନ୍ଦ ନୁହଁ, ସେଥିପାଇଁ ଅଳ୍ପ ଆଡ଼୍ କରିବାକୁ କହିଲେ। ତ ତାପରେ ମୁଁ ଚେରି ଆଉ କିଛିଟା କାଜୁ ନେଇ ତାକୁ ସେପ୍ରେ କାଟି ନେଇଥିଲି। ଏବେ ମୁଁ ଚେରିକୁ ଆଉ କାଜୁକୁ ତା ଉପରେ ଆସ୍ତେ ଆସ୍ତେ ସଜେଇ ନେଇଥିଲି। ତାପରେ ମୋର ଲସି ପ୍ରାୟତଃ ରେଡ଼ି ହିଁ ହେଇଯାଇଥିଲା। ତାକୁ ଗୋଟେ ପ୍ଲେଟ୍ରେ ମୁଁ ସର୍ଭ ବି କରି ନେଇଥିଲି। ଦେଖନ୍ତୁ, ଏ ମୋର ଲସି ମଧ୍ୟ ରେଡ଼ି ହେଇଗଲା। ହଜବେଣ୍ଡକୁ ନେଇଦେଲି ଆଉ ଟେଷ୍ଟ କରିବା ଲାଗି କହିଲି। ହଜବେଣ୍ଡ ଟେଷ୍ଟ କରି କହିଲେ, ବହୁତ ଭଲ ଲାଗୁଛି। ୟାକୁ ଶୁଣିବା ପରେ ମୋ ମନ ଭାରି ଖୁସି ହୋଇଗଲା। ତାପରେ ଛୁଆକୁ ନେଇ ତଳକୁ ଚାଲିଗଲି ଟିକେ ଇଭିନିଂ ୱାକ୍ରେ। ଛୁଆ ବି ଭାରି ଖୁସି, କାରଣ ସେ ବି ଦିନ ସାରା ଟିକେ ଏପଟ ସେପଟ ହେବାକୁ ଚାହୁଁଥିଲା। ଦେଖନ୍ତୁ, ସେ କିଭଳି ଭାବେ ଦୌଡ଼ୁଛି। ତାକୁ ସବୁ ମୁମେଣ୍ଟରେ ଦରକାର, ମାମା ତୁ ଆସ, ମୋ ପାଖରେ ହିଁ ଚାଲ, ବାବା ମୁଁ ଆଗରେ ଚାଲିଲେ ତ ତୁ ମୋତେ ଦେଖିବୁ, ଖୋଜିବୁ। ଦେଖନ୍ତୁ, ସେ ମୋତେ ବର୍ତ୍ତମାନ ଖୋଜିକି ପାଇଗଲା, ସେ ଭାରି ଖୁସି। ତାପରେ ଆମେ ମା ପୁଅ ଚାଲି ଯାଇଥିଲୁ ଟିକେ ଆସ୍ତେ ଆସ୍ତେ ଦୋଳି ଆଡ଼େ, କାରଣ ବେବିକି ଦୋଳି ଭାରି ପସନ୍ଦ। ସେ ବସିଲେ ଓହ୍ଲେଇବାକୁ ଇଚ୍ଛା ହିଁ କରେନି। ସେ ତ ମାନେ ଦୌଡ଼ିବାରେ ହିଁ ଲାଗିଥିଲା। ତାପରେ ତାକୁ ଦୋଳିରେ ବସେଇ ଆସ୍ତେ ଆସ୍ତେ ଟିକେ ଖେଳେଇ ନେଇଥିଲି। ସେ ଜମା ଓହ୍ଲେଇବାର ଇଚ୍ଛା ହିଁ ନଥିଲା ତାକୁ ଜମା ବିଲକୁଲ, ମାନେ ତାର ନାଁ ଗନ୍ଧ ହିଁ ସେ ଧରୁନଥିଲା କି ମୁଁ ଓହ୍ଲେଇବି କି କ'ଣ। ଆଉ ଅଲଗା ଯେଉଁ ଛୁଆ ବି ଆସୁଥାନ୍ତି, ସେ ଓହ୍ଲଉନଥାଏ। ଅଲଗା ଯେଉଁ ଛୁଆ ଅଲଗା ଦୋଳି ଖେଳୁଥାନ୍ତି, ତା ଇଚ୍ଛା ଯାଇକି ବଡ଼ ଛୁଆଙ୍କ ଦୋଳି ଖେଳିବ, ସ୍ଲାଇଡ଼ରରେ ଖେଳିବ। ତାପରେ ଏସବୁ ସେ ଯେତିକି ଯାହା ଖେଳିଲା, ତାକୁ ସେତିକିରେ ଛାଡ଼ି ଦେଇ ଆଣିଥିଲି, ଆ ଘରକୁ ଚାଲିଯିବା। ବଟ୍ ସେ ଦେଖନ୍ତୁ କେମିତି ବସିକି ରହିଲା, ନା ନା, ମୁଁ ଯିବିନି, ଆଉ ଖେଳିବି। ଏ ଦେଖି ଜଣେ ଦିଦି କହିଲେ, ତାକୁ ଆସ୍ତେ ଆସ୍ତେ ମତଲବ ମନ ଭୁଲେଇ ଦେ, ସେ ଜାଣିପାରିବନି, ଚାଲିଯିବ। ତ ତାକୁ ଏପଟ ସେପଟ ବୁଲେଇକି ପୁଣି ନେଇ ଆସିଥିଲି ଲିଫ୍ଟ ପାଖକୁ। ବାବୁଙ୍କର ଲିଫ୍ଟ ଦେଖିକି ସେ ଜାଣିଦେଲେ ଯେ ଏବେ ଘରକୁ ଯିବାକୁ ପଡ଼ିବ, ସେଥିପାଇଁ ସେ ପୁଣି ବ୍ୟାକ୍ କରୁଥିଲେ। ଆଉ ବସିକି ଗୋଟିଏ ଜିଦି, ନା ମୁଁ ଘରକୁ ଯିବିନି। ତାପରେ ଲିଫ୍ଟ ଆସିଗଲା। ତାକୁ ବହୁତ ବୁଝେଇ ବାଝେଇ ଖେଳେଇ ଖାଳେଇ ନେବାକୁ ଚେଷ୍ଟା କଲି। ଦେଖନ୍ତୁ, ପୁରା ଗୋଡ଼ ହାତ ପୁରେଇ ଦେଉଛି। ହାତ ଗୋଡ଼ କେଞ୍ଚି ହେଇଗଲେ କ'ଣ ହେବ କୁହନ୍ତୁ ତ?
ସେ ଜମା ଶୁଣିବାରେ ହିଁ ନାହିଁ କି ମୋତେ ଖେଳିବାର ଅଛି ମାନେ ଖେଳିବାର ଅଛି। ଛୋଟ ଛୁଆ, ତା ମନ ବି ମାନେ ଛାଡ଼ୁନଥାଏ ଦୋଳିରୁ, ଛୋଟ ଛୋଟ ସାଙ୍ଗମାନଙ୍କ ପାଖରୁ। ଆସି ଲିଫ୍ଟରେ ସେ ନିଜେ ନିଜେ ମାରିବାକୁ ଟ୍ରାଏ କଲା କି ନାଇଁ, ଲିଫ୍ଟ କେମିତି ଉପରକୁ ଯିବ, କେମିତି ତଳକୁ ଯିବ। ସମସ୍ତେ ବଟମ୍ ହିଁ ମାରନ୍ତି, ତ ତାକୁ ଲିଫ୍ଟକୁ ଏଣ୍ଟ୍ରି କରିଦେଲେ ସେ ତାର ସେ ନିଜେ ହିଁ ଲଗେଇବାକୁ ଚେଷ୍ଟା କରେ। ବଟ୍ ଯେହେତୁ ତା ହାତ ପାଏନି, ସେଇଟା ଅଲଗା କଥା। ଏବେ ଆମେ ପ୍ରାୟ ଘରକୁ ଆସିକି ପହଞ୍ଚିଗଲୁ ଆମ ଫ୍ଲୋରରେ। ସେ ଦେଖି ଆଶ୍ଚର୍ଯ୍ୟ, ହେ ଭଗବାନ, ମାମା ମୋତେ ଘରକୁ ନେଇ ଆସିଲା। ତ ତାକୁ ମୁଁ ଯେମିତି ବାହାର କରିବାକୁ ଲାଗିଲି, ସେ ଆସିବାକୁ ଇଚ୍ଛା ହିଁ କରୁନଥାଏ। ଆସ ଆସ ଯେତେ ଜଣେଇଲେ ବି ଆସୁନଥାଏ। ତାକୁ ଭିଡ଼ି ଭାଡ଼ି ଭାରି କଷ୍ଟରେ ଆଣିବାକୁ ପଡ଼ିଲା। ତାପରେ ଆସି ଆମେ ଧୀରେ ଧୀରେ ଘରମୁହାଁ ହେଲୁ। ତଥାପି ବି ବାବୁଙ୍କ ନଖରା ଦେଖନ୍ତୁ, ସେ ଆସିବେନି, ଗୋଡ଼ ହାତ ସବୁ ଚଲେଇବେ, ଆସିବେନି। ବଟ୍ ମୁଁ ଯେହେତୁ ଚାଲି ଚାଲି ପଳେଇ ଆସିଲି, ସେ ବାଧ୍ୟ ହୋଇ ଦୌଡ଼ି ଦୌଡ଼ି ମୋ ପଛରେ ଆସିବାକୁ ବାଧ୍ୟ ହେଲା। ତାପରେ କବାଟକୁ ସେ ଦେଖି ନିଜେ ନକ୍ କରିବାକୁ ଲାଗିଲା କି ଖୋଲ ଖୋଲ, ଆମେ ଭିତରକୁ ଯିବୁ। ଦେଖିଲା ବେଳକୁ ତା ପାପା ଡୋର୍ ଖୋଲିଲେ ଆଉ ବାବୁ ଚାଲିଲେ ତା ଘର ଭିତରକୁ। ଏତିକିରେ ଆଜି ଆମର ମହାଶିବରାତ୍ରି ଏଣ୍ଡ ହେଇଥିଲା। ସୋ ଆଜି ପାଇଁ ଏତିକି। ଗୁଡ୍ ନାଇଟ୍, କାଲି ପୁଣି ଦେଖାହେବ। Thank you.